କଳିଙ୍ଗ ସମାଚାର।
ସମ୍ବଲପୁରୀ ଡିଜାଇନକୁ ରାଜ୍ୟ ତଥା ରାଜ୍ୟ ବାହାରେ ଅଧିକ ପ୍ରଚାର ପ୍ରସାର ପାଇଁ କାର୍ଯ୍ୟ କରୁଥିବା ସମ୍ବଲପୁରୀ ହବ୍ ଅନୁଷ୍ଠାନ ତରଫରୁ ସମ୍ବଲପୁରୀ ଦିନ ଆଜି ପାଳନ କରାଯାଇଥିଲା। ଏଥିରେ କୁନି କୁନି ପିଲାଙ୍କ ସମ୍ବଲପୁରୀ ପୋଷାକ ପିନ୍ଧି ଫ୍ୟାସନ୍ ଶୋର ମୁଖ୍ୟ ଆକର୍ଷଣ ସାଜିଥିବା ବେଳେ ଉପସ୍ଥିତ ଲୋକଙ୍କ ମଧ୍ୟରେ ଏହା ବେଶ୍ ପ୍ରଶଂସିତ ହୋଇଥିଲା। ସମ୍ବଲପୁରୀ ଡିଜାଇନର ସୁନ୍ଦର ସୁନ୍ଦର ପୋଷାକ ପରିଧାନ କରି ମଞ୍ଚରେ ନିଜର ଶ୍ରେଷ୍ଠତା ପ୍ରଦର୍ଶନ କରୁଛନ୍ତି କୁନି କୁନି ପ୍ରତିଯୋଗୀ। ଏହା ହେଉଛି ସମ୍ବଲପୁରଠାରେ ସମ୍ବଲପୁରୀ ଡିଜାଇନ କ୍ଷେତ୍ରରେ କାର୍ଯ୍ୟ କରି ରାଜ୍ୟ ତଥା ଦେଶରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିବା ସମ୍ବଲପୁର ହବ୍ ଅନୁଷ୍ଠାନର ସମ୍ବଲପୁରୀ ଦିନ କାର୍ଯ୍ୟକ୍ରମର ଦୃଶ୍ୟ। ସବୁଠି ସମ୍ବଲପୁରୀ ଦିନକୁ ଅଗଷ୍ଟ 1 ତାରିଖରେ ପାଳନ କରାଯାଇଥିବା ବେଳେ ସମ୍ବଲପୁରୀ ହବ୍ ତରଫରୁ କୁନି କୁନି ପିଲାଙ୍କୁ ନିଜର ପ୍ରତିଭା ପ୍ରଦର୍ଶନ କରିବା ପାଇଁ ଉପଯୁକ୍ତ ମଞ୍ଚ ପ୍ରଦାନ ପାଇଁ ଏଭଳି ପଦକ୍ଷେପ ନିଆଯାଇଥିଲା। ତେବେ ଆଜିର କାର୍ଯ୍ୟକ୍ରମରେ ସମ୍ବଲପୁର ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ କୁନି କୁନି ପୁଅ ଝିଅମାନେ ଭାଗ ନେବା ସହ ସମ୍ବଲପୁରୀ ଦିନ କାର୍ଯ୍ୟକ୍ରମକୁ ମିଳିତ ଭାବରେ ସେଲିବ୍ରେସନ କରିଥିଲେ। ତେବେ ଏଥିରେ ଜଣେ 3.5 ବର୍ଷର କୁନି ଝିଅ ଦ୍ୱାରା କରାଯାଇଥିବା ସମ୍ବଲପୁରୀ ନୃତ୍ୟକୁ ଲୋକେ ବେଶ୍ ପସନ୍ଦ କରିବା ସହ କୁନି ଝିଅର ପ୍ରତିଭାକୁ ଦେଖି ବିମୋହିତ ହୋଇଯାଇଥିଲେ। ଏଥିସହ ଆଜିର ଏହି କାର୍ଯ୍ୟକ୍ରମରେ ସମ୍ବଲପୁରୀ ଗୀତ, ନୃତ୍ୟ, ଫ୍ୟାସନ୍ ଓ ର୍ୟାମ୍ପ ଶୋକୁ ଉପସ୍ଥିତ ଲୋକ ଉପଭୋଗ କରିଥିଲେ। ଆୟୋଜକମାନଙ୍କ ତରଫରୁ ସମ୍ବଲପୁରୀ ଡିଜାଇନର ତଥା ସମ୍ବଲପୁରୀକୁ ଜାତୀୟ ସ୍ତରରେ ପ୍ରଚାର ପ୍ରସାର କରିଥିବା ପ୍ରତିଭାମାନଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା। ସମ୍ବଲପୁରୀ ହବ୍ ଅନୁଷ୍ଠାନ ସମ୍ବଲପୁରୀ ଡିଜାଇନର ପ୍ରଚାର କାର୍ଯ୍ୟ ପାଇଁ ଉଦ୍ୟମ ବହୁ ବର୍ଷ ହେଲା ଆରମ୍ଭ କରିଥିବା ବେଳେ ଏଥର କୁନି କୁନି ପିଲାଙ୍କୁ ତାଙ୍କର କଳା ପ୍ରତିଭାର ପ୍ରଦର୍ଶନ ପାଇଁ ଉପଯୁକ୍ତ ମଞ୍ଚ ପ୍ରଦାନ ପାଇଁ ଏଭଳି କାର୍ଯ୍ୟକ୍ରମ କରାଯାଇଥିଲା।
ତ ମୁଇଁ ହଉଛେ ଶୁଭ୍ରା ସ୍ୱାଗତିକା ସାହୁ ଆଉ ମୁଇଁ ହଉଛେ ଗୋଟେ ସମ୍ବଲପୁରୀ ଝିଅ ଆଉ ମୁଇଁ ହଉଛେ ବରଗଡ଼ର।
ତ ଆଜି ଯେଉଁ ଆପଣ ଏନେ ଆସିକିରି ତାମାନେ ଆପଣଙ୍କର ପରଫର୍ମାନ୍ସ ଦେଖାବେ, ତ କେମିତି ଅନୁଭବ ଲାଗୁଛି ଆଉ କାଣା କାଣା ସବୁ କଷ୍ଟ୍ୟୁମ୍ ଗୁଡ଼ାକ ବ୍ୟବହାର କରୁଛନ୍ତି?
ଆଉ ମୋତେ ତ ବହୁତ ଖୁସି ଲାଗୁଛି ମାନେ କିନା ଏଇଥିରେ ପାର୍ଟିସିପେଟ୍ କରିକିନା, because ଏଇଟା ହେଉଛି ଗୋଟେ ମାଧ୍ୟମ ଯେନ୍ଥିରେ କି ଆମେ ଆମ ସମ୍ବଲପୁରୀ କଲଚର୍କେ ବହୁତ ଇଣ୍ଟରନ୍ୟାସନାଲ୍ ଲେଭେଲ୍ ତକ ପହଞ୍ଚେଇ ପାର୍ମା। ତ ମୋତେ ବହୁତ ଖୁସି ବି ଲାଗୁଛି ଆଉ ଗର୍ବିତ ବି ଏ। ଆଉ ଏଥିରେ ମୁଇଁ ମାନେ କିନା ସବୁ ସମ୍ବଲପୁରୀର କଷ୍ଟ୍ୟୁମ୍ ମୁଇଁ ୟୁଜ୍ କରିଛେ, ଦେଖ ଯେନ୍ତାକି ମୁଇଁ ସମ୍ବଲପୁରୀ ଶାଢ଼ୀକେ ବି ମୁଇଁ ୟୁଜ୍ କରିଛେ ଆଉ ଏନ୍ତା ସବୁ।
ତ ଏଇସବୁ ଦେଖିକିରି, ଆପଣଙ୍କ ଏଇ ମାହୋଲକେ ଦେଖିକିରି ଆପଣଙ୍କୁ କେନ୍ତା ଅନୁଭବ ଲାଗୁଛି, ସମ୍ବଲପୁରୀର ଚାଲ ଚଳନ ସବୁ?
ସବୁକେ ଦେଖି ତ ବହୁତ ଖୁସି ଲାଗୁଛେ, because ଏବେ ସମସ୍ତେ ଆମ ସମ୍ବଲପୁରୀକେ ମାନେ କିନା ଇଣ୍ଟରନ୍ୟାସନାଲ୍ ତକ ପହଞ୍ଚିବା ତ ବହୁତ ଲୋକ ଜାନବେ ଆଉ ଆମ ସମ୍ବଲପୁରୀ ବି ଏମିତି କିଛି ପଛେ ବି ନା ରହେ। ତ ବହୁତ ଖୁସି ଲାଗୁଛି ସେଥିଲାଗି ଆଉ।
ମୋ ନାଁ ସିଜା ସିନା।
ଆଏଁ?
ସିଜା ସିନା।
ହଁ, କାହିଁ ଆସିଥିଲ ଏନିକେ?
ମୁଇଁ ନାଚି।
କାଣା ନାଚିଲ, କେନ୍ତା କଲ, କେନ୍ତା ତମକୁ ଔଷଧ ଲାଗଲା?
ମୁଇଁ
କହ, କାଣା କାଇଁ ନାଚ ନାଚିଲ?
ଲାଗଲା।
କାଇଁ ନାଚ ନାଚିଲ? ସମ୍ବଲପୁରୀ?
ନାଇଁ, ବରେଇପାଲି।
ବରେଇପାଲି ନାଚିଲ। ଆଚ୍ଛା, କାଣା କାଇଁ ଗାନା କହ ତ, ଗାନା ଟିକେ କହ ତ ଦେଖ।
ମୁଇଁ ବରେଇପାଲି ପାଣ୍ଡୁ କାନେ।
ହଁ। ତମକୁ କିଏ ସବୁ ଶିଖେଇଛନ୍?
ମା ଆଉ ବାପା।
ହଁ, ପାଠ ବି ପଢୁଛ?
ହଁ।
କେନେ ପାଠ ପଢୁଛ?
ମୁଇଁ ଅରବିନ୍ଦ।
ଅରବିନ୍ଦ ସ୍କୁଲ। କିଏ କେତେ କ୍ଲାସ୍ ପଢୁଛ?
ମୁଇଁ ନର୍ସରୀ।
ନର୍ସରୀ ପଢୁଛ। ତ କେନ୍ତା ଏଇଟା ସମ୍ବଲପୁରୀ ନାଚିମି ବୋଲି କେନ୍ତା ଭାବିଲ? କେନ୍ତା ଶିଖିଲ ଆଉ କେନ୍ତା କିଏ କହିଲା ଯେ ନାଚିବା ଏଇଟା ସମ୍ବଲପୁରୀ?
ମୋ ବାପା।
କେବେଠୁ ଶିଖୁଛ? କେବେଠୁ ଡ୍ୟାନ୍ସ ଶିଖୁଛ?
ମୁଇଁ ଏଠି।
ଆପଣଙ୍କ ନାଁ କହିଦେବେ।
नमस्कार, जय माँ समलाई। मैं सुनीता राजीव सोनी, Mrs Fashion Icon of Chhattisgarh, celebrity makeup artist, Odisha top 10 model.
तो ये जो कार्यक्रम कर रहे हैं, तो किस उद्देश्य से कर रहे हैं आप? ये संबलपुरी कॉस्ट्यूम को लेके आपको कैसे चिंताधारा आया?
ये कार्यक्रम आज का ସମ୍ବଲପୁରୀ ଡେ जो हम मनाते हैं 1 अगस्त को, आज हम लोग ସମ୍ବଲପୁରୀ ଦିନ୍ ସେଲିବ୍ରେସନ୍ कर रहे हैं। 1 तारीख को बहुत ज़्यादा क्राउड था, सभी तरफ बहुत सारे शो हो रहे थे, इसीलिए हम लोगों ने 3 तारीख को किया। ये ऑर्गेनाइजेशन टीम है ସମ୍ବଲପୁରୀ ହବ୍, जो ସମ୍ବଲପୁରୀ कॉस्ट्यूम रेडी करते हैं। उनका एक ऑनलाइन बिजनेस भी है, जो आर्ट और कल्चर को लेके जो हमारा जो ସମ୍ବଲପୁରୀ कॉस्ट्यूम का है, जो मतलब पीछे होते जा रहा था, उसको आगे लेके जा रहे हैं कि हम ସମ୍ବଲପୁରୀ कॉस्ट्यूम को पार्टी में, फैशन शो में, कहीं पे भी वियर कर सकते हैं। समर सीजन में ସମ୍ବଲପୁରୀ कॉस्ट्यूम हमेशा कंफर्टेबल होता है।
ସମ୍ବଲପୁରରୁ ସରୋଜ ସାହୁ ଓ ମାନସଙ୍କ ରିପୋର୍ଟ, କଳିଙ୍ଗ ସମାଚାର।